ସମସ୍ତେ ତ ସବୁବେଳେ ସୁସ୍ଥ ରହି ହସି ଖେଳି ଜୀବନ ବିତେଇବା ପାଇଁ ଚାହିଁଥାନ୍ତି। ହେଲେ ଆମେ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଖାଇଥାଉ। ହେଲେ ଆଜି ଆମେ ଏମିତି ଏକ ଜିନିଷ ବିଷୟରେ କହିବୁ, ଯାହାକୁ ଖାଇବା ପରେ ଆପଣଙ୍କର ଶରୀରର ଥିବା ଅନେକ ସମସ୍ୟା ଦୂର ହୋଇଯିବ। ତେବେ ଏଥିପାଇଁ ପଇସା ଦେବାକୁ କିନ୍ତୁ ପଡ଼ିବ ନାହିଁ। ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିପାରିବ। ଆମେ ଆଜି କହିବାକୁ ଯାଉଛୁ ଭୃସଙ୍ଗ ପତ୍ର ବିଷୟରେ, ଯାହାକି ଅନେକଙ୍କ ବାଡ଼ିରେ ଦେଖିବାକୁ ମିଳିଥାଏ। ଭୃସଙ୍ଗ ପତ୍ର ଘରେ ଘରେ ବେଶ ପରିଚିତ, ଆଉ ଏହାର ବାସ୍ନା ପ୍ରାୟତଃ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ ମଧ୍ୟ। ଏହି ପତ୍ରରେ ରହିଛି ଅନେକ ଔଷଧୀୟ ଗୁଣ। ଆମେ ଏହାକୁ ଅନେକ ପ୍ରକାରର ବ୍ୟଞ୍ଜନ ତିଆରି କରିବା ସମୟରେ ବ୍ୟବହାର କରିଥାନ୍ତି। ଆମେ ଏହାକୁ ସମସ୍ତେ ବ୍ୟବହାର କରିଥାନ୍ତି ସତ, ହେଲେ ଏଥିରୁ ମିଳୁଥିବା ଚମତ୍କାରୀ ଲାଭ ବିଷୟରେ ଅନେକ ବ୍ୟକ୍ତି ଜାଣିନଥାନ୍ତି। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଏହାର ଅନେକ ଗୁଣ ବିଷୟରେ। ଭୃସଙ୍ଗ ପତ୍ରର ବ୍ୟବହାର ପ୍ରତ୍ୟେକ ଘରେ ଦେଖିବାକୁ ମିଳେ। ବିଶେଷ କରି ଖାଦ୍ୟରେ ଛୁଙ୍କ ଦେବା ପାଇଁ ଏହି ପତ୍ରର ବ୍ୟବହାର ବିଶେଷ ଭାବରେ କରାଯାଇଥାଏ। ବେସର, ଉପମା କିମ୍ବା କୌଣସି ବି ଚଟପଟା ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଭୃସଙ୍ଗ ପତ୍ରର ବ୍ୟବହାରକୁ ସମସ୍ତେ ଭଲ ପାଆନ୍ତି। ବଜାରରେ ବି ଏହି ପତ୍ର ବିକ୍ରି କରାଯାଇଥାଏ। ତେବେ ଖାଦ୍ୟକୁ ସ୍ୱାଦିଷ୍ଟ କରିବାରେ ତ ଏହି ପତ୍ର ଅନେକ ଭୂମିକା ଗ୍ରହଣ କରିଥାଏ। ଏବେ ଚାଲନ୍ତୁ ଜାଣିବା ଭୃସଙ୍ଗ ପତ୍ରର ସ୍ୱାସ୍ଥ୍ୟ ଉପକାରୀ ଅନେକ ଗୁଣ ବିଷୟରେ। ନମ୍ବର 1, ଡାଇବେଟିସ୍ ରୋଗୀଙ୍କ ପାଇଁ ଭୃସଙ୍ଗ ପତ୍ର ଖୁବ୍ ଫଳପ୍ରଦ ହୋଇଥାଏ। ନମ୍ବର 2, ଭୃସଙ୍ଗ ପତ୍ର ବ୍ଲଡ ସୁଗାରକୁ ନିୟନ୍ତ୍ରଣରେ ରଖେ। ନମ୍ବର 3, ଛାତିରେ କଫ କିମ୍ବା ଶୁଖିଲା କଫ ଥିଲେ ଭୃସଙ୍ଗ ପତ୍ରର ଗୁଣ୍ଡ ସହିତ ମହୁ ମିଶାଇ ଖାଇଲେ ଆରାମ ମିଳେ, ଆଉ ଏହାକୁ ନିୟମିତ ଖାଇଲେ ଶରୀରକୁ ଯଥେଷ୍ଟ ଆଇରନ୍ ମିଳିଥାଏ। ନମ୍ବର 4, ଆନିମିଆ ରୋଗୀଙ୍କ ପାଇଁ ଯଥେଷ୍ଟ ଲାଭଦାୟକ ଭୃସଙ୍ଗ ପତ୍ର। ନମ୍ବର 5, ଏହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ରହେ ନାହିଁ। ଏହାକୁ ଖାଇବା ସହିତ ଭୃସଙ୍ଗ ପତ୍ରର ପେଷ୍ଟକୁ ମୁହଁରେ ଲଗାଇଲେ ମୁହଁରେ ଉଜ୍ଜଳତା ଆସିଥାଏ। ନମ୍ବର 6, କେଶକୁ କଳା, ଲମ୍ବା ଏବଂ ମଜବୁତ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ନଡ଼ିଆ ତେଲରେ ଭୃସଙ୍ଗ ପତ୍ରକୁ ପକାଇ କିଛି ସମୟ ଗରମ କରିବା ପରେ ସେହି ତେଲକୁ ଥଣ୍ଡା କରି ଆପଣ ମାସ ମାସ ଧରି ବୋତଲରେ ରଖିପାରିବେ, ଆଉ ଏହି ତେଲକୁ କେଶରେ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ନମ୍ବର 7, ପେଟ ସମସ୍ୟା ପାଇଁ ଖୁବ୍ ଉପକାରୀ ଭୃସଙ୍ଗ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣ ବି ଏମିତି ହିଁ ବ୍ୟବହାର କରନ୍ତୁ ଭୃସଙ୍ଗ ପତ୍ରକୁ ଆଉ ଅନେକ ପାଆନ୍ତୁ ସ୍ୱାସ୍ଥ୍ୟ ଉପକାରିତା। Bureau report, Nilachakra live.